ଶଙ୍ଖ ଭବନରେ ଚାଲିଛି ରେଷ୍ଟୁରାଣ୍ଟ। ଦଳୀୟ କାର୍ଯ୍ୟାଳୟ ଭିତରେ ହୋଟେଲକୁ ନେଇ ପ୍ରଶ୍ନ ଉଠାଇଲା ଭାରତୀୟ ଜନତା ପାର୍ଟି। ଶଙ୍ଖ ଭବନରେ ହୋଟେଲ ଚଳାଇବାକୁ ନେଇ ବିଜେଡ଼ିକୁ କାଠଗଡ଼ାକୁ ଟାଣିଲା ବିଜେପି। ବିଏମ୍ସି ପାଖରୁ କାର୍ଯ୍ୟାଳୟ ପାଇଁ ଅନୁମତି ନେଇ ସେଠାରେ ବିଜେଡ଼ି କେମିତି ହୋଟେଲ ଚଳାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଏବଂ କାଙ୍ଗାଳ ହୋଇଗଲାଣି କି ବିଜେଡ଼ି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା। କର୍ପୋରେଟ୍ ଫଣ୍ଡିଂ ବନ୍ଦ ହେବା ଯୋଗୁଁ ପାର୍ଟି ଅଫିସ ଖର୍ଚ୍ଚ ତୁଲାଇବା ପାଇଁ ହୋଟେଲ ଖୋଲି ବିଜେଡ଼ି ବ୍ୟବସାୟ କରୁଥିବା କଟାକ୍ଷ କରିଛନ୍ତି। ସତରେ କ'ଣ ବିଜେଡ଼ି ନିଶ୍ଚିହ୍ନ ହେବାକୁ ଯାଉଛି? ଲୋକ ଆଉ କାର୍ଯ୍ୟାଳୟକୁ ଆସୁନାହାନ୍ତି କି? ସରକାରଙ୍କ ପାଖରୁ ଜାଗା ଆଣି କାର୍ଯ୍ୟାଳୟ ପାଇଁ ଘର ତିଆରି କରୁଥିଲା ବିଜୁ ଜନତା ଦଳ, କିନ୍ତୁ ହୋଟେଲ କେଉଁ ଉଦ୍ଦେଶ୍ୟରେ ଚଳାଉଛି ତାହା ଉପରେ ପ୍ରଶ୍ନ ଉଠାଇଛି ବିଜେପି। କର୍ପୋରେଟ୍ ହାଉସ୍ମାନଙ୍କ ଠାରୁ ଚାନ୍ଦା ଆଦାୟ କରି ବିଜେଡ଼ି କାର୍ଯ୍ୟାଳୟ ନିର୍ମାଣ କରିଥିଲା। ସରକାରଙ୍କ ଠାରୁ ଯେଉଁ ଉଦ୍ଦେଶ୍ୟରେ ଜାଗା ନେଇଥିଲା ବିଜେଡ଼ି, ଆଉ ପରେ ହୋଟେଲ କରିଦେବା ଉଚିତ କି ବୋଲି ଦଳ ଅଭିଯୋଗ କରିଛି। ସେପଟେ ବିଜେପି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବିଜେଡ଼ି ବିଧାୟକ ଅରୁଣ ସାହୁ। କହିଛନ୍ତି, କାର୍ଯ୍ୟାଳୟରେ କ୍ୟାଣ୍ଟିନ୍ ଚାଲିଛି କି ହୋଟେଲ, ଖାଇକି ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ନେତା। ପ୍ରତ୍ୟେକ ଦିନ ପାର୍ଟି ଅଫିସରେ ବିଭିନ୍ନ ମିଟିଂ ହେଉଛି, ଆଉ କର୍ମୀଙ୍କ ଖାଇବା ପାଇଁ କାର୍ଯ୍ୟାଳୟରେ କ୍ୟାଣ୍ଟିନ୍ ଥିବା କହିଛନ୍ତି ଅରୁଣ ସାହୁ।
କାର୍ଯ୍ୟାଳୟ କରିକି ପର ମୁହୂର୍ତ୍ତରେ ସରକାର ଗଲା ପରେ ଏଭଳି ହୋଟେଲ କରିଦେବା ଉଚିତ ହେଉଛି କି? ଏ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ। ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ? ଯଦି ହୋଟେଲ କରିବେ ତାହେଲେ ସେ ଜାଗାଟିକୁ କ୍ୟାନସଲ୍ କରାଯାଉ, ଯଦି କାର୍ଯ୍ୟାଳୟ କରିବେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ କରାଯାଉ।
ବିଜେପିର ଲୋକମାନେ ଯେଉଁମାନେ କହୁଛନ୍ତି ଏଠି କ୍ୟାଣ୍ଟିନ୍ ହେଉଛି କି ହୋଟେଲ ହେଉଛି, ଥରେ ଆସିକି ଖାଇକି ଦେଖନ୍ତୁ। ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଆସିବେ, ଆଉ କ'ଣ ସେ ଖାଇବାକୁ ଗଣ୍ଡେ ପାଇବେନି? ତାପରେ ଯିଏ କ୍ୟାଣ୍ଟିନ୍ ନେଇଛି ସେ ତ ଦୁଇ ପଇସା ପାଇଲେ ପୁଣି କ୍ୟାଣ୍ଟିନ୍ ଚଳେଇବ ନା। ଆଉ ଏଇ ଶସ୍ତା ରାଜନୀତି କାହିଁକି ସେମାନେ କରୁଛନ୍ତି ମୁଁ ବି ବୁଝିପାରୁନି। ବହୁତ ଚିପ୍ ପଲିଟିକ୍ସ।